ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ ସ୍ଥିତି ବେହାଲ। ସକାଳ 5:30 ସୁଦ୍ଧା 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ସହରର ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। ବାଲେଶ୍ୱରର ନୂଆସାହି, ଗୋଡ଼ିପଦା, କଂଗ୍ରେସ ଗଳି ଏବଂ ଆଜିଆବାଦର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଛନ୍ତି ଶତାଧିକ ପରିବାର। ବାଲେଶ୍ୱରରୁ ସହଯୋଗୀ ଚନ୍ଦନ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି। ଚନ୍ଦନ, ଆମକୁ ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ଆପଣଙ୍କ ପଛର ଚିତ୍ର ଦେଖିଲେ ତ ଲାଗୁଛି କି ସହରର ଅବସ୍ଥା ଯଦି ଏୟା, ତାହେଲେ ତଳି ଅଞ୍ଚଳର ଅବସ୍ଥା କ'ଣ ହେଇଥିବ?
ନିହାତି ଭାବରେ ମୌସୁମୀ, ଆପଣ ଚିତ୍ର ଦେଖୁଛନ୍ତି, ମୁଁ ରହିଛି ବାଲେଶ୍ୱର ନୂଆ ସାହିଠାରେ। ଯେତେବେଳେ ୟା ପୂର୍ବରୁ ଆଇଏମଡି ତରଫରୁ, ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ରହିଥିଲା କି ଉତ୍ତର ଓଡ଼ିଶା ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଥିଲା, ତାର ଚିତ୍ର ମଧ୍ୟ ଏଠାରେ ସ୍ପଷ୍ଟ ହୋଇଛି। ମୋର ସହଯୋଗୀ ଗୋଲାମକୁ କହିବି ଦେଖେଇବେ। ଇଏ ହେଉଛି ବାଲେଶ୍ୱରର ଯେଉଁ ରହିଛି ନୂଆ ସାହି ରାସ୍ତା, ତାର ଇଏ ହେଉଛି ସିଧାସଳଖ ଚିତ୍ର। ଏ ଯେଉଁ ରାସ୍ତା ରହିଛି, ଏହା ମୁଖ୍ୟତଃ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଫକୀରମୋହନ ମେଡିକାଲ କଲେଜକୁ ସଂଯୋଗ କରେ। ଏହି ରାସ୍ତା ଦେଇକି ଅନେକ ଯାତ୍ରୀ ପ୍ରତିଦିନ ଯାତାୟାତ କରନ୍ତି, କିନ୍ତୁ ବର୍ତ୍ତମାନ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ଯେହେତୁ ବର୍ତ୍ତମାନ ସ୍କୁଲ ଟାଇମ୍ ରହିଛି, ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇକି ଯାଉଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ତାଙ୍କ ସାମ୍ନାରେ ରହିଛି। ତେବେ ମୋର ବାମ ପଟରେ ରହିଛି ଯେଉଁ ବ୍ୟବସାୟ ପ୍ରତିଷ୍ଠାନ, ସହଯୋଗୀ ଗୁଲାମ ଦେଖେଇବେ ଆପଣଙ୍କୁ। ଇଏ ରହିଛି ଯେଉଁ ରହିଛି ନୂଆ ସାହିର ବ୍ୟବସାୟୀ ପ୍ରତିଷ୍ଠାନ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳବନ୍ଦୀ ହୋଇଛି। ଯେତେବେଳେ ଗତକାଲି ସନ୍ଧ୍ୟା ସମୟରୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ତାର ଚିତ୍ର ବର୍ତ୍ତମାନ ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। କାରଣ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଗୋଟିଏ ଚିତ୍ର, ଯେତେବେଳେ ଏ ରାସ୍ତା ଦେଇକି ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଦୁଇ ଦୁଇଟି ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଛି ଏ ରାସ୍ତା। ଯେତେବେଳେ ଏ ରାସ୍ତା ଦେଇକି ରୋଗୀ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିବା ଚିତ୍ର ଦେଖିବାକୁ ମିଳିଥିଲା। ଯେତେବେଳେ 108 ଏଇ ରାସ୍ତା ଦେଇକି ଯାଉଥିଲା, ସେ ମଧ୍ୟ ତାର ମଝିରେ ଗାଡ଼ି ବନ୍ଦ ହୋଇଯାଇଥିଲା ଏବଂ ଟ୍ରାକ୍ଟର ସହାୟତାରେ ତାକୁ ଟଣା ଯାଇଥିଲା। ତେବେ ଏଠି ଅନେକ ପ୍ରଶ୍ନ ଉଠୁଛି ଯେ ଏହି ରାସ୍ତାରେ ଦୀର୍ଘ 5 ବର୍ଷ ଧରି ଜଳ ସମସ୍ୟା ଦେଖାଯାଉଥିବା ବେଳେ ତାର ସମାଧାନ କାହିଁକି କରାଯାଉ ନାହିଁ? ତାକୁ ମଧ୍ୟ ସ୍ଥାନୀୟ ବାସୀମାନେ ଏଇ କିଛି ଦିନ ପୂର୍ବରୁ ଏକ ବିକ୍ଷୋଭ କରିଥିଲେ, ଯେ ବିଭିନ୍ନ ପ୍ରତିବାଦ କରିଥିଲେ ଯେ ଏଭଳି ଏଇ ରାସ୍ତା ହେଉଛି ସହରର ମୁଖ୍ୟ ରାସ୍ତା, ଏହାକୁ ଯଥାଶୀଘ୍ର ସମାଧାନ କରାଯାଉ। ଏବଂ ସବୁଠାରୁ ଆଉ ଏକ ରୋଚକ ତଥ୍ୟ ହେଉଛି, ଯେତେବେଳେ ଏହି ସଡ଼କ ପାଖରେ ରହିଛି ଭାରତ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର ମଧ୍ୟ ଭିତରେ ପାଣି ପଶିଯାଇଛି। ତେବେ ଆପଣ ଦେଖୁଥିବେ ଚିତ୍ର ଯେ କି ସଡ଼କରେ ଯେଉଁ ପାଣି ରହିଛି, ପାଣି ଉପରେ ବର୍ତ୍ତମାନ ତେଲ ଭାସୁଛି। 2-3 ଫୁଟର ପାଣି ପ୍ରବାହିତ ହେଉଛି ସହରର ମୁଖ୍ୟ ରାସ୍ତାରେ। ଆଣ୍ଠୁଏ ଆଣ୍ଠୁଏ ପାଣି ରହିବା ହେତୁ ଯାତାୟାତ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାସ୍ତାରେ ପାଣି ରହିଛି, ସେହା ତ ଗୋଟେ ବଡ଼ ସମସ୍ୟା। ତେବେ ରାସ୍ତା ମଝିରେ ଯେଉଁ ବଡ଼ ବଡ଼ ଗାତ ଖାଲ ରହିଛି, ତାକୁ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରୁଛି ଲୋକମାନଙ୍କୁ। ତେବେ ଆମେ ଅଧିକ ପ୍ରତିକ୍ରିୟା ନେବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ପ୍ରତ୍ୟେକ ଥର ଆପଣମାନେ ଏଭଳି ସମସ୍ୟା ଭୋଗୁଛନ୍ତି, କ'ଣ କହିବେ ଭାଇ? ଏଇ ଯୋଉ ଜଳ ସମସ୍ୟା ରହିଛି, କେତେ ଭୋଗୁଛନ୍ତି ଆପଣମାନେ?
ଭାଇ, ଆଗରୁ ବି ଏଠି 2-4 ଥର ଏମିତି ହେଇଥିଲା ପାଣି ବଢ଼ିବାର। ପାଣି ବଢ଼ିଲା ପରେ ଗାଡ଼ି ମଟର ଏଠି ଯିବା ପୁରା ବନ୍ଦ ହେଇଯାଉଛି। ଏବେ ବି ହସ୍ପିଟାଲ ଜଣେ ମାଉସୀ ଗଲେ, ତାଙ୍କୁ ବି ରିକ୍ସାରେ ଜଣେ ନେଇକି ଗଲେ, କାହିଁକିନା ଆମ୍ବୁଲାନ୍ସ ଗଲା, ଆପଣ ବି ଦେଖିଥିବେ, ବନ୍ଦ ହେଇଗଲା, ଟ୍ରାକ୍ଟର ଭିଡ଼ିକି ନେଲା। ଅନ୍ୟାନ୍ୟ ଯେତକ ବି ଗାଡ଼ି, ବାଇକ୍ ଗୁରା ବି ଯାଉଛି, ବନ୍ଦ ହେଇଯାଉଛି। ତ ଏଇ ଡ୍ରେନ୍ରେ ପାଣି ନ ଯିବାରୁ ଏତେ ସବୁ ପାଣି ରାସ୍ତାରେ ବ୍ଲକ୍ ହେଇକି ରହୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦୀର୍ଘ ଦିନ ଧରି ସ୍ଥାନୀୟ ବାସୀମାନଙ୍କର ମୁଖ୍ୟ ଦାବି ରହିଛି, ତାହା ହେଉଛି ଡ୍ରେନେଜ ସମସ୍ୟା। ଡ୍ରେନେଜ ସମସ୍ୟା ପରେ ପରେ ଆଉ ଏକ ସମସ୍ୟା ମଧ୍ୟ ବର୍ତ୍ତମାନ ନୂଆ କରି ସୃଷ୍ଟି ହୋଇଛି, ଯାହାକି ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଘରେ ମୁଖ୍ୟତଃ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର, ତାହା ମଧ୍ୟ ବର୍ତ୍ତମାନ ପାଣିରେ ଭାସୁଛି। ତେବେ କେବେ ଏହାର ସମାଧାନ ହେବ, ଏଇଭଳି ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି ବାଲେଶ୍ୱରବାସୀ। କାରଣ ବର୍ଷା ଋତୁରେ ବର୍ଷା ହେବା ଇଏ ତ ଏକ ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ଜଳବନ୍ଦୀ ସମସ୍ୟାକୁ ସେମାନେ ଦୀର୍ଘ ଦିନ ଧରି ଭୋଗୁଛନ୍ତି, ସେମାନେ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି ଦିନକୁ ଦିନ। ମୌସୁମୀ।
ବିଲକୁଲ ଚନ୍ଦନ, ଇଏ ସ୍ଥିତି ବୟାନ କରୁଛି ଯେ ସହରର ମୁଖ୍ୟ ରାସ୍ତା ଯେଉଁ ରହିଛି, ଯଦି ତା ଉପରେ ଏତିକି ପାଣି, ତାହେଲେ ଅନ୍ୟାନ୍ୟ ଅଞ୍ଚଳ ଅବସ୍ଥା କ'ଣ ରହିଥିବ? ଏବଂ ବିପଦ ସଂକୁଳ ଅବସ୍ଥାରେ ଆମେ କହିବା ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଇଏ କୋଉଭଳି ବ୍ୟବସ୍ଥା? ଡ୍ରେନେଜକୁ ନେଇକରି ଲମ୍ବା ସମୟ ଆମେ ବର୍ଷ ତମାମ ଦେଖିଛନ୍ତି, କେବଳ ସେଇ ଅଞ୍ଚଳ ନୁହେଁ, ବର୍ଷ ତମାମ ଜିଲ୍ଲାର ବିଭିନ୍ନ ଜାଗାରେ କାମ ଚାଲିଥାଏ ଯେ ଡ୍ରେନେଜ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବ, ମାନେ ଭଲ ଡ୍ରେନେଜ ହେଇପାରିବ, ବର୍ଷା ଦିନେ ଲୋକମାନେ ସମସ୍ୟାରେ ପଡ଼ିବେ ନାହିଁ। କିନ୍ତୁ ଇଏ ହେଉଛି ବାସ୍ତବିକ ଚିତ୍ର। କୋଉ ଇଞ୍ଜିନିୟରିଂ ଏଠି କାମ କରୁଛି, କୋଉ ଭଳି ଭାବରେ ଡ୍ରେନେଜ ବ୍ୟବସ୍ଥା କରାଯାଉଛି? ସାରା ବର୍ଷ ମାଟିକୁ ଖୋଳି ଭଲ ରାସ୍ତାକୁ ତାଡ଼ିକିରି ଡ୍ରେନେଜ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସିବ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଇଏ ହେଉଛି ପ୍ରକୃତ ଗ୍ରାଉଣ୍ଡ ଜିରୋର ସତ, ଯାହା ଆମେ ଆପଣଙ୍କୁ ଦେଖାଉଥିଲେ ଏବଂ ଚନ୍ଦନ ପାଣିଗ୍ରାହୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।